ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି ସ୍ୱାଗତ କରୁଛି ପୁଣି ନୂଆ ଭିଡ଼ିଓକୁ। SHG ବା ମିଶନ ଶକ୍ତି ସମ୍ପୂର୍ଣ୍ଣ ରୂପେ ପୁନର୍ଗଠନ ହେବ, ତାର ଗାଇଡ଼ଲାଇନ୍ ଆସିଯାଇଛି। ଏଇ ଗାଇଡ଼ଲାଇନ୍ରେ SHG କିପରି ପୁନର୍ଗଠନ ହେବ, CLF କିପରି ପୁନର୍ଗଠନ ହେବ ବା GPLF, DLF, PLF ସମସ୍ତ ଏଇ ଗାଇଡ଼ଲାଇନ୍ରେ ଉଲ୍ଲେଖ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଗାଇଡ଼ଲାଇନ୍ଟି ପରେ ପରେ ଆପଣମାନଙ୍କ ସୁବିଧା ପାଇଁ ଓଡ଼ିଆରେ ଦେଖେଇବି। ଆସନ୍ତୁ ତାହେଲେ ଜାଣିବା। ପ୍ରଥମେ ଗାଇଡ଼ଲାଇନ୍ରେ କ'ଣ କ'ଣ ଅଛି ଜାଣିନେବା। ଚିଠିଟି ପଠାଇଛନ୍ତି ଶାଲିନୀ ପଣ୍ଡିତ, IAS officer, Commissioner cum Secretary, Govt of Odisha। ତାରିଖ ହେଲା 22/1/2025 ଦିନ ଏଇ ଚିଠିଟି ରିଲିଜ୍ ସମସ୍ତ କଲେକ୍ଟରମାନଙ୍କ ପାଖକୁ ଆସିଛି 30ଟି ଡିଷ୍ଟ୍ରିକ୍ଟର। ସବଜେକ୍ଟ ହେଲା Guideline of Restructuring of Community Institution promoted under the aegis of Mission Shakti। ମାନେ କଥା ହେଲା, ମିଶନ ଶକ୍ତିକୁ ପୁନର୍ଗଠନ କରିବା ପାଇଁ ଏଇ ଗାଇଡ଼ଲାଇନ୍ ଉଲ୍ଲେଖ ଅଛି। ଆସନ୍ତୁ ଜାଣିନେବା ଗାଇଡ଼ଲାଇନ୍ରେ କ'ଣ ଅଛି। Madam, Sir, Women Self Help Group and their federation starting from village up to district level formed of supported by Mission Shakti in order of ensure different support and benefit to the household through their women's members CLF and revenue village level GPLF and Gram Panchayat level BLF at ICDS project level DLF and district level have been promoted as apex bodies of the SHG network different level। ଗ୍ରାମାଞ୍ଚଳରେ ଗଠିତ ହୋଇଥିବା SHG ଠାରୁ ଆରମ୍ଭ କରି CLF, GPLF ବା ICDS level BLF ବା DLF ସମସ୍ତ ବିଭାଗର ଗରିବ ମହିଳାମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ଏବେ ମିଶନ ଶକ୍ତିକୁ ପୁନର୍ଗଠନ କରୁଛନ୍ତି। ସମସ୍ତ ସଂଗ୍ରହକାରୀ ବା କଲେକ୍ଟରମାନଙ୍କ ପାଖକୁ ଏଇ ଚିଠିଟି ଆସିଛି। ଏବେ ଓଡ଼ିଆରେ ଦେଖିନେବା। ବିଷୟବସ୍ତୁ ହେଲା ମିଶନ ଶକ୍ତି ଅଧୀନରେ ପ୍ରୋତ୍ସାହିତ ସମ୍ପ୍ରଦାୟ ଅନୁଷ୍ଠାନଗୁଡ଼ିକର ପୁନର୍ନିର୍ମାଣ ପାଇଁ ନିର୍ଦ୍ଦେଶାବଳୀ। ମ୍ୟାଡ଼ାମ୍, ସାର୍, ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କର ଫେଡେରେସନ୍ ଗାଁଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ମିଶନ ଶକ୍ତି ପ୍ରମୋଟେଡ଼ ଦ୍ୱାରା ଗଠିତ ଏବଂ ସମର୍ଥିତ। ସେମାନଙ୍କ ମହିଳା ସଦସ୍ୟଙ୍କ ମାଧ୍ୟମରେ ପରିବାରକୁ ବିଭିନ୍ନ ସହାୟତା ଏବଂ ସୁବିଧା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ରାଜସ୍ୱ ଗ୍ରାମ ସ୍ତରରେ CLF, ଗ୍ରାମ ପଞ୍ଚାୟତ ସ୍ତରରେ GPLF, ICDS ପ୍ରକଳ୍ପ ସ୍ତରରେ BLF ଏବଂ ଜିଲ୍ଲା ସ୍ତରରେ DLF ବିଭିନ୍ନ ସ୍ତରରେ SHG network ସର୍ବୋଚ୍ଚ ସଂସ୍ଥା ଭାବରେ ପଦୋନ୍ନତି ପାଇଛି। ଉପରୋକ୍ତ ସମସ୍ତ ସମ୍ପ୍ରଦାୟ ଅନୁଷ୍ଠାନ ମଧ୍ୟରେ ମୁଖ୍ୟ ପ୍ରଶାସନିକ ସଂଯୋଗ ଆଣିବାର ଉଦ୍ଦେଶ୍ୟ ସହିତ ସେମାନଙ୍କର ପରିଚାଳନା ପରିଷଦ, କାର୍ଯ୍ୟନିର୍ବାହୀ କମିଟି, ଉପକମିଟି, ଅଫିସ ବିୟରର୍ସ ଇତ୍ୟାଦି ପୁନର୍ନିର୍ମାଣ ନିୟମ ଅନୁଯାୟୀ ପର୍ଯ୍ୟାୟକ୍ରମେ କରାଯିବା ଉଚିତ। ଉପରୋକ୍ତ ବିଷୟଗୁଡ଼ିକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ଅଧୀନରେ ପଦୋନ୍ନତି ପ୍ରାପ୍ତ ମହିଳା SHG, CLF, GPLF, BLF, DLF ପରି ସମ୍ପ୍ରଦାୟ ସଂସ୍ଥାଗୁଡ଼ିକର ସମସ୍ତ ସଂସ୍ଥା, କମିଟି, ଉପକମିଟି ଇତ୍ୟାଦିର ପୁନର୍ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପୁନର୍ନିର୍ମାଣ ପ୍ରକ୍ରିୟା ମୋଡାଲିଟି ଫେଡେରେସନ୍ ପାଇଁ ଏଠାରେ ସଂଲଗ୍ନ ହୋଇଛି। ତେଣୁ ଉପରୋକ୍ତ ବା ସମ୍ପୃକ୍ତ କ୍ଷେତ୍ରରେ କାର୍ଯ୍ୟକର୍ତ୍ତାମାନଙ୍କୁ ସଂଲଗ୍ନିତ ମୋଡାଲିଟି ଅନୁଯାୟୀ ତୁରନ୍ତ ସଂସ୍ଥାର ପୁନର୍ନିର୍ମାଣ ପ୍ରକ୍ରିୟା କରିବାକୁ 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ ନିର୍ମାଣ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦୟାକରି ବିଭାଗରେ ଦାଖଲ ହୋଇପାରେ। ଓଡ଼ିଆରେ ଆପଣମାନେ ଭଲ ଭାବରେ ଜାଣିପାରିଲେ ଯେ SHG ବା ମିଶନ ଶକ୍ତିର ଯେତେକ ଫେଡେରେସନ୍ ଅଛି, ପୁନର୍ଗଠନ ହେବ ଏବଂ ଏଥିରେ ଯାହା ଗରିବ ମହିଳାମାନଙ୍କ ପାଇଁ ତାଙ୍କର ଆସୁଛି ସହାୟତା କିମ୍ବା ଯାହା ସୁବିଧା ସୁଯୋଗ ଆସୁଛି, ସେଗୁଡ଼ିକ ସଠିକ୍ ଭାବରେ ସଠିକ୍ ଢଙ୍ଗରେ ପାଇପାରିବେ। ଏଥିପାଇଁ ସରକାର ମିଶନ ଶକ୍ତିକୁ ଆଗକୁ ନେବା ପାଇଁ SHG ଗୁଡ଼ିକ ପୁନର୍ଗଠନ ବା ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ପୁନର୍ଗଠନ କରିବା ପାଇଁ ଚିନ୍ତା କରିଛନ୍ତି। ଆମ ଓଡ଼ିଶାରେ ସେଲ୍ଫ ହେଲ୍ପ ଗ୍ରୁପ୍ ମୋଟ ଅଛନ୍ତି 6,02,013। ଆପଣମାନେ ଦେଖିପାରୁଥିବେ, 6,02,013। ରୁରାଲ ଏରିଆରେ ଅଛନ୍ତି 5,59,543 ହେଲା। ଅର୍ବାନ୍ ଏରିଆରେ 42,470 ଜଣ। ଟୋଟାଲ SHG member ଅଛନ୍ତି 70 ଲକ୍ଷ 10 ଜଣ। କ୍ଲଷ୍ଟର ଲେଭେଲ ଫ୍ରମ୍ ଅଛି CLF village ଲେଭେଲରେ 55,119 CLFଟି ଗଠନ ହୋଇଛି ଓଡ଼ିଶାରେ। SHG including CLF ଅଛି 4,37,957। SHG those are member in GPLF through their CLF 4,11,377। Block level federation ଅଛି, BLF ଅଛି। ଆପଣମାନେ ଦେଖିପାରୁଥିବେ, BLF ଅଛି ରୁରାଲ ଏରିଆରେ 314 ଏବଂ ଅର୍ବାନ୍ ଏରିଆରେ 24। ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ୍ ଅଛି 30ଟି ଆଉ ଷ୍ଟେଟ୍ ଲେଭେଲ ଫେଡେରେସନ୍ not constituted ହେଇନି ଏପର୍ଯ୍ୟନ୍ତ। ତାପରେ ଏବେ ଆମେ ଦେଖିନେବା SHG କିପରି ଗଠନ ହେବ। SHG ଗଠନ ହେବ, SHGରେ ଦୁଇ ଜଣ ସେକ୍ରେଟାରୀ ପ୍ରେସିଡେଣ୍ଟ ରହିବେ, ଯାହାକୁ କି ଆମେ ଏବେ କହିବା ଅଫିସ୍ ବିୟରର। ସେମାନଙ୍କର କାର୍ଯ୍ୟକାଳ 3 ବର୍ଷ। ସେକ୍ରେଟାରୀ ପ୍ରେସିଡେଣ୍ଟର କାର୍ଯ୍ୟକାଳ ହେଲା ପ୍ରତ୍ୟେକ 3 ବର୍ଷରେ ଥରେ ସେମାନେ ପରିବର୍ତ୍ତନ ହେବେ। ଆଗରୁ ଏହା 2 ବର୍ଷରେ ପରିବର୍ତ୍ତନର ଗାଇଡ଼ଲାଇନରେ ଥିଲା, ପରିବର୍ତ୍ତନ ହେଉଥିଲେ। ଏବେ କିନ୍ତୁ ତାହା ସରକାର 3 ବର୍ଷ କରିଦେଇଛନ୍ତି। ତାପରେ CLF ଦେଖିନେବା। CLF 20ରୁ 39ଟି SHGକୁ ନେଇ ଗୋଟିଏ ରେଭିନ୍ୟୁ ଭିଲେଜରେ ଗୋଟିଏ CLF ଗଠନ ହେଇପାରିବ। All SHG under CLF, general body ରହିବେ all SHG under CLF, executive committee ରହିବେ two member from each SHG, one from OB and one other member. ପ୍ରତ୍ୟେକ SHGରୁ ଦୁଇ ଜଣ ଲେଖାଏଁ ଅଫିସ୍ ବିୟରର ରହିବେ ବା ଜଣେ ହେଲା SHG ଏବଂ ଆଉ ଜଣେ ହେଲା OB ମାନଙ୍କର ମଧ୍ୟରୁ ଜଣେ।
କିନ୍ତୁ ପୂର୍ବ ଗାଇଡ଼ଲାଇନ୍ ଅନୁସାରେ 5ରୁ 15ଟି SHGକୁ ନେଇ ଗୋଟିଏ CLF ଗଠନ ହେଉଥିଲା। ଏବେ କିନ୍ତୁ ତାହା ପରିବର୍ତ୍ତନ ହୋଇ 20ରୁ 39ଟି SHGକୁ ନେଇ ଗୋଟିଏ CLF ଗଠନ ବୋଲି ଗାଇଡ଼ଲାଇନରେ ଉଲ୍ଲେଖ ଅଛି।
SHG, OB, one other member elected, selected by CLF GB, all SHG member. ଏବେ ଆମେ ଦେଖିନେବା GPLF କିପରି ଗଠନ ହେବ। GPLF ପାଞ୍ଚ ଜଣ ଅଫିସ୍ ବିୟରର ରହିବେ। ଆପଣମାନେ ଦେଖିପାରୁଥିବେ, ପାଞ୍ଚ ଜଣ ଅଫିସ୍ ବିୟରର ରହିବେ, secretary, president, vice president, secretary ରହିବେ, ଭାଇସ୍ ସେକ୍ରେଟାରୀ ରହିବେ, ଟ୍ରେଜରର ରହିବେ। ଏପରି ଭାବରେ ପାଞ୍ଚ ଜଣ ଅଫିସ୍ ବିୟରର ରହିବେ। ସେମାନଙ୍କର ମଧ୍ୟ କାର୍ଯ୍ୟକାଳ 3 ବର୍ଷ। 3 ବର୍ଷ ଥରେ GPLFର EC ମାନେ ପରିବର୍ତ୍ତନ ହେବେ।
ତାପରେ ପୁଣି 3 ବର୍ଷରେ ଥରେ ଅଫିସ୍ ବିୟରର ବଛା ହେବ। 3 ବର୍ଷ ପରେ ସେମାନେ ଟର୍ମିନେଟ୍ ହୋଇ ବା ରିଟର୍ଣ୍ଣ କରିବେ CLFକୁ। CLFରେ EC ଭାବରେ ସେମାନେ ରହିପାରିବେ।
ଚୟନ ହେବେ ପ୍ରତ୍ୟେକ 3 ବର୍ଷରେ ଥରେ। Formation and membership. All SHG of the GP who are member in the CLFs All CLF in the GB are member. GPLF GB promoted taking representative from all member CLF general body, all EC member for CLF. ଏ ହେଲା GPLF ବାବଦରେ ଆପଣମାନେ ଜାଣିପାରିଲେ। ପ୍ରତ୍ୟେକ 3 ବର୍ଷରେ ଥରେ EC ମେମ୍ବରମାନେ ଚୟନ ହେବେ ବା ପରିବର୍ତ୍ତନ ହେବେ ଏବଂ OB ମେମ୍ବରମାନେ ମଧ୍ୟ 3 ବର୍ଷରେ ଥରେ ମନୋନୀତ ହେବେ। ତାପରେ ଏବେ ଆମେ ଦେଖିବା block level federation. Block level federation ସେଇଭଳିଆ BLF to promoted at the ICDS project level. ICDS project level ଏହି ପ୍ରମୋଟ ହେବେ ବା all SHG, CLF and GPLF in the block, all SHG, ELF, WLF urban area where are part of BLF recurring BLF are promoted with the response. BLF member ମାନଙ୍କର ମଧ୍ୟ ସେଇଭଳିଆ ରହିଛି। ପ୍ରତ୍ୟେକ 3 ବର୍ଷରେ ଥରେ ସେମାନେ EC member change ହେବେ ଏବଂ ପ୍ରତ୍ୟେକ 3 ବର୍ଷରେ ଥରେ ସେମାନେ OB member ମଧ୍ୟ ଚେଞ୍ଜ ମନୋନୀତ ହେବେ। ମୋଟକରି 3 ବର୍ଷ DLF EC ସହିତ ଟର୍ମିନାଲ ହେବ। ସଂଶୋଧିତ ଶାସନ ଗଠନ ଉପରେ ମୁଖ୍ୟ ଟିପ୍ପଣୀ ରହିଛି। ଜେନେରାଲ ବଡି, କାର୍ଯ୍ୟନିର୍ବାହୀ କମିଟି ଏବଂ ଅଫିସ ବିୟରର୍ସ ଭଳି ଶାସକ ଷ୍ଟ୍ରକ୍ଚର ଗୁଡ଼ିକ CLF ଠାରୁ DLF ପର୍ଯ୍ୟନ୍ତ ସମସ୍ତ ସ୍ତରରେ ଫେଡେରେସନ ଗଠନ କରାଯିବ। ସାଧାରଣ ସ୍ତରରେ କାର୍ଯ୍ୟନିର୍ବାହୀ କମିଟି ପୁନର୍ଗଠନ ସମ୍ବନ୍ଧରେ SHG, CLF, GPLF, BLF, DLF କ୍ରମକୁ ଏକ ସ୍ତରରେ ଅନ୍ୟ ସ୍ତରକୁ ସମ୍ପ୍ରଦାୟ ଅନୁଷ୍ଠାନଗୁଡ଼ିକ ଅନୁସରଣ କରାଯିବ। ସମସ୍ତ ସ୍ତରରେ ସାଧାରଣ ସଂସ୍ଥା ସେମାନଙ୍କର ତତ୍କ୍ଷଣାତ୍ ଅଧୀନସ୍ଥ CBSE ପ୍ରତିନିଧି ଭାବରେ ଗଠିତ ହେବେ। CLF GB ସମସ୍ତ SHG ସଦସ୍ୟମାନେ CLF ଅଧୀନରେ, CLFର GPLF ଜିବଲ EC ସଦସ୍ୟମାନେ CLFର GPLF ଅଧୀନରେ ରହିବେ ଏବଂ GPLFର ALF ଅଧୀନରେ, WLFରୁ BLF GB ପ୍ରତିନିଧି ସଦସ୍ୟମାନେ ରହିବେ। ପ୍ରତ୍ୟେକ BLFରୁ DLF GB 3ରୁ 5 ଜଣ ପ୍ରତିନିଧି ସଦସ୍ୟ ରହିବେ ବା ଅଫିସ ବିୟରର ରହିବେ। BLF ବା DLFରେ 5 ଜଣ ପ୍ରତିନିଧି ବା ଅଫିସ ବିୟରର ରହିବେ। ଯେଉଁଠାରେ କମିଟି ସବୁ ଷ୍ଟାଫ୍ ଅନୁଷ୍ଠାନ GB ପ୍ରତିନିଧିମାନେ ସଦସ୍ୟମାନେ ସର୍ବନିମ୍ନ ସଂଖ୍ୟା 33ରୁ କମ୍, ତେବେ ଅଧୀନସ୍ଥ ସମ୍ପ୍ରଦାୟ ଅନୁଷ୍ଠାନଗୁଡ଼ିକର ପ୍ରତିନିଧିତ୍ୱରୁ ସେହି ଅନୁଯାୟୀ ବୃଦ୍ଧି କରାଯିବ। ମାନେ 33ରୁ କମ୍ EC member ରହିପାରିବେ ନାହିଁ ବୋଲି ଏଥିରେ ଉଲ୍ଲେଖ ଅଛି। ସମସ୍ତ GPLF ଗୁଡ଼ିକରେ ନିଜସ୍ୱ GB ଅଛି, ଯାହାକି GPLF EC ଏବଂ GPLF OBର ନିର୍ବାଚନ କରିପାରିବ। ତେଣୁ GPLF OB ନିର୍ବାଚନ କରିବା ଉଦ୍ଦେଶ୍ୟରେ GPLF RGB ସୃଷ୍ଟି କରିବା ପ୍ରକ୍ରିୟା ହଟାଯିବ। ପ୍ରତ୍ୟେକ ସ୍ତରରେ ସାଧାରଣ ସଂସ୍ଥା EC ସଦସ୍ୟମାନଙ୍କୁ ଚୟନ କରିବେ। GPLF, BLF, DLF, GPLF EC, BLF EC, DLF EC ସମ୍ପୃକ୍ତ GB ଦ୍ୱାରା ମନୋନୀତ ନିର୍ବାଚିତ ହେବା ଉଚିତ, ଯାହାଦ୍ୱାରା ସେମାନେ ଅଧୀନସ୍ଥ ସମ୍ପ୍ରଦାୟର ସଂସ୍ଥାଗୁଡ଼ିକ ସର୍ବାଧିକ ପ୍ରତିନିଧିତ୍ୱ କରିବେ। କୌଣସି କ୍ଷେତ୍ରରେ ଏକ ଅଧୀନସ୍ଥ ସମ୍ପ୍ରଦାୟ ଅନୁଷ୍ଠାନରୁ ପ୍ରତିନିଧିତ୍ୱ କରୁଥିବା ଏକରୁ ଅଧିକ ସଦସ୍ୟ। ସେହିଭଳି ପ୍ରତ୍ୟେକ ସ୍ତରରେ ଜେନେରାଲ ବଡି EC ସଦସ୍ୟମାନଙ୍କ ମଧ୍ୟରୁ ପ୍ରତ୍ୟେକ ସମ୍ପ୍ରଦାୟ ଅନୁଷ୍ଠାନ 5 OB ସଦସ୍ୟ ଚୟନ କରିବେ। ସବୁ ସ୍ତରରେ ଶାସକ ଦଳର କାର୍ଯ୍ୟକାଳ 3। ସେହି ଅନୁଯାୟୀ ଆରମ୍ଭରୁ ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ଘୂର୍ଣ୍ଣନ ହୋଇପାରେ। ତାପରେ ଯେଉଁ EC ମେମ୍ବରମାନେ 3 ବର୍ଷ କାର୍ଯ୍ୟକାଳ ପୁରିଗଲା, ଧରି ନିଆଯାଉ GPLFର EC ମେମ୍ବରମାନଙ୍କ କାର୍ଯ୍ୟକାଳ ପୁରିଗଲା, ତାପରେ ନିଜ ସ୍ଥାନକୁ ନିଜେ ପ୍ରତ୍ୟାବର୍ତ୍ତନ କରିବେ ବା CLFର EC ଭାବରେ ସେମାନେ ରହିପାରିବେ। ଏ ହେଲା ଆଜିର ଗାଇଡ଼ଲାଇନ୍, ନୂତନ ଗାଇଡ଼ଲାଇନ୍ 2025ର ନୂତନ ସରକାର ଆସିଲା ପରେ ଏହା ମିଶନ ଶକ୍ତିକୁ ଆଗକୁ ନେବା ପାଇଁ ବା SHG ମେମ୍ବରମାନ ଯାହା ଅଛନ୍ତି ବା ଗରିବ ସଦସ୍ୟମାନେ ଯାହା ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପୁନର୍ଗଠନର ଗାଇଡ଼ଲାଇନ୍ ନିର୍ମାଣ କରିଛନ୍ତି। ଏହା ଆଗକୁ ନିଶ୍ଚିତ ଭାବରେ ଭଲ କାର୍ଯ୍ୟକାରୀ ହେବ ଏବଂ ସମସ୍ତେ ଏହାର ସୁବିଧା ସୁଯୋଗ ପାଇପାରିବେ। ଏହି ହେଲା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।